କାମନା ନେଇକରି ମରିବା ପର୍ଯ୍ୟନ୍ତ ଗୃହରେ ରହିବ, ତାହେଲେ ସେଟା କେମିତି ଚରିତାର୍ଥ ହେବ? ଏଇଟା କଥା ତ କୁହାଯାଉଛି। ସେଥିପାଇଁ ଭାଗବତରେ ବହୁ ସ୍ଥାନରେ ଏ ଉପଦେଶ ଦିଆଯାଇଛି। ଆଉ ଭାଗବତରେ ଦିଆହେଉଛି, ସାଧୁ ଗୁରୁ ମହାଜନ ମାନେ ମଧ୍ୟ କହୁଛନ୍ତି। ହଁ, ପ୍ରେମାନନ୍ଦ ଦାସ ଜଣେ ବୈଷ୍ଣବ, ତାଙ୍କ ସୁନ୍ଦର ସଙ୍ଗୀତ ଅଛି। ଏ ମନ କି ଲାଗି ଆଇଲି ଭବେ,
ওরে মন আইলি ভবে,
ଏ ମନ କି ଲାଗି ଆଇଲି ଭବେ,
ওরে মন কি লাগি আইলি ভবে,
এমন জনমে হরি না ভজিলি সে তুই মানুষ কবে। এমন জনমে হরি না ভজিলি সে তুই মানুষ কবে।
জনমে হরিণ মানুষ কবে,
মানুষ আকার হইলে কি হয় কর ভূতের কাম। মানুষ
মানুষ আকার হইলে কি হবে কর ভূতের কাম,
নহিলে বদনে কেন না বল শ্রীকৃষ্ণ গোবিন্দ নাম।
নয়নে বদনে
নহিলে বদ কেন না বল
শ্রীকৃষ্ণ গোবিন্দ নাম,
পাখিরে যে নাম লোয়াইলে লয় সারি সুখ আদি কত। পাখিরে যে
রাম নাইলে সারি সুখ পেতে পাখি,
তুমি যে ইহাতে আবশ্য কর এ হয়ে কে মন মত। তুমি
ইয়াতে আলস কর মত,
দিবস রজনী আবল তাবল পচালো পাড়িতে পার।
দিবস রজনী আবল তাবল কতল পাড়িত তব,
তাহার ভিতরে কখনো কেন কি গোবিন্দে বলিতে নার।
তাতে কখনো কেমন বলিত
গোবিন্দ বলিতে
নব,
বজিব বলি কহিয়া আইলি ভুলিলি কি সুখ পাইয়ে।
ভজিব বলিয়ে ভজিব বলিয়ে কহিয়া আইলি সুখ পাইয়া,
বজিব বলি বুঝিনু আবার সমন নগরে নরকে মজিবি যাইয়ে।
জিনু আবার সমান নরকে মজিবিয়া যাইয়ে,
বুঝিনু নরকে মজিবি যাইয়ে। বদন ভরিয়া হরিবল যদি ক্ষতি না হইবে তায়ে।
বদন ভরিয়া হরিণ ভজরে ক্ষতি নাইবে তারে,
বদন কহি প্রেমানন্দ সে তো সে নিতান্ত এটা বেকৃতান্ত দায়ে।
কহে প্রেমানন্দ।
কহি প্রেমা তবে সে নিতান্ত এটা বেকৃতান্ত দায়ে। ନାକରେ କାନରେ ପାଣି ପଶୁଛି, ଉଠୁଛ ବୁଲୁଛ। ସେଥିପାଇଁ କଥା ଅଛି, ଆମର ପୁରାଣରେ ଦିଆଯାଇଛି। ଅଗସ୍ତି ମୁନି ଏକ ଗଣ୍ଡୁଷ ଜଳରେ ସାତ ସମୁଦ୍ର ଜଳ ପାନ କରିଦେଲେ। କଣ ବୁଝିପାରୁଛୁ କିରେ? ଶ୍ରୀପତି ଏକ ଗଣ୍ଡୁଷ ଜଳରେ ସାତ ସମୁଦ୍ର ଜଳ ପାନ କରିଦେଲେ। ହଁ, ୟାର କଣ ତତ୍ତ୍ୱଟା? ଆରେ ହଁ, ତତ୍ତ୍ୱଗତ ବିଚାର ଅଛି ଯେ, ତତ୍ତ୍ୱଗତ ବିଚାରଟାକୁ ବୁଝିବାକୁ ପଡ଼େ। ହଁ, ସାତ ସମୁଦ୍ର ଜଳକୁ ପାନ କରିଦେଲେ ଏକ ଗୁଣ୍ଡୁଷ, ତାର କଣ ତତ୍ତ୍ୱ ଜାଣିଛୁ? ହଁ, କୁଆଡ଼େ ଆଇଛୁ ତାହେଲେ? ଏ ସଂସାର ହଉଛି ସମୁଦ୍ର ଭଳିଆ, ଭବସାଗର ବୋଲି କୁହାହଉଛି ନା। ତେଣୁ ଭବସାଗର କୁହାହଉଛି ୟାକୁ। ସଂସାର ରୂପ ସମୁଦ୍ରରେ କଣ ଅଛନ୍ତି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ରିପୁ, ଏ ନକ୍ର, କୁମ୍ଭୀର, ମକର, କୁମ୍ଭୀର, ତିମି, ତିମିଙ୍ଗିଳ ଏସବୁ ସମୁଦ୍ରରେ ଅଛନ୍ତି। ଜଳଜୀବ, ଭୟଙ୍କର ଜଳଜୀବ ଅଛନ୍ତି, ଗ୍ରାସ କରନ୍ତି। ଏ ସଂସାର ଭବସାଗରରେ, ସଂସାର ରୂପ ସମୁଦ୍ରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଛଅ ରିପୁ ବା ଶତ୍ରୁ ନକ୍ର ରୂପ ଧରି ଆଶ୍ରୟ ନେଇଛନ୍ତି। ବୁଝିପାର ନା? ସେଇ ସଂସାର ସମୁଦ୍ରକୁ ଯଦି ଲବେ ମାତ୍ର ସାଧୁ ସଙ୍ଗରେ ସର୍ବସିଦ୍ଧି হয়। ଏଇ ସାଧୁ ସଙ୍ଗ ଫଳରେ ଅଗସ୍ତ୍ୟଙ୍କର ଗଣ୍ଡୁଷ ମାତ୍ର ଜଳପାନରେ ସାତ ସମୁଦ୍ର ଜଳ ଶୁଷ୍କ କରିବା ସଦୃଶ। ଅଗସ୍ତି ଗଣ୍ଡୁଷ ମାସ ଜଳ ପାନ କରି ସାତ ସମୁଦ୍ରକୁ ଶୁଖେଇ ଦେଲେ। ୟା ତାତ୍ପର୍ଯ୍ୟ ହଉଛି ତୁମେ ଏ ଭବସାଗରରେ ପଡ଼ିଛ, ସମୁଦ୍ର ବାଗିଆ, ଲବେ ମାତ୍ର ସାଧୁ ସଙ୍ଗ କଲେ ଏ ଶୁଖିଯିବ, ଏ ଭବସାଗର ଶୁଖିଯିବ। ଯେତେବେଳେ ଶୁଖିଯିବ ତାହେଲେ ଏଥିରେ ଯୋଉ ଜଳଜନ୍ତୁ ଗୁଡାକ ଅଛନ୍ତି, ନକ୍ର ବାଗିଆ, କାମ, କ୍ରୋଧ, ଲୋଭ, ମୋହ, ଛଟପଟ ହେଇକି ମରିଯିବେ, ଆଉ ବଞ୍ଚିବେ କି ଆଉ? ଜଳ ଶୁଖିଗଲା, ଆଉ ବଞ୍ଚିବେ କି ଜଳ ଯିବ? ଆଉ ଛଟପଟ ହେଇକି ମରିଯିବେ, ଆଉ କଣ? ଏଇଟା କଥାଟା ତାତ୍ପର୍ଯ୍ୟ। ତ ସଙ୍ଗେ ସଙ୍ଗେ ଜଳସ୍ତମ୍ଭରେ ଲୁକାୟିତ ଥିବା ଅସୁରଙ୍କ ସଦୃଶ ନକ୍ର ସ୍ୱରୂପ ଯେଉଁ ଷଡ଼ରିପୁ ତା ଧ୍ୱଂସ ହୋଇଯାଏ। ଆଉ ଫଳରେ କଣ ପାଇବ? ସମୁଦ୍ରର ଏକ ପ୍ରତିଶବ୍ଦ ହେଉଛି ରତ୍ନଗର୍ଭା, ରତ୍ନାକର। ସେଠି ରତ୍ନ ଅଛି। ରତ୍ନ କଣ ଅଛି ନା ସବା ତଳ ଭାଗରେ ଅଛି, ଉପରେ କେବଳ ମାଛ ଅଛନ୍ତି। ଯଦି ତୁମେ ଉପରେ ଭାସିବ ତାହେଲେ ମାଛ ପାଇବ, କିନ୍ତୁ ଗଭୀରତମ ପ୍ରଦେଶକୁ ଯିବ ତ ଶୁଖିଯିବ ତ, ଯଦି ତାହେଲେ ରତ୍ନ ସଂଗ୍ରହ କରିବ, ତାହେଲେ ସଂସାର ସମୁଦ୍ର ଯଦି ଶୁଖିଗଲା, ଏ ଯୋଉ କାମ, କ୍ରୋଧ, ଲୋଭ, ମୋହ ଏ ନକ୍ର ସଦୃଶ ଷଡ଼ରିପୁ ଛଟପଟ ହେଇକରି ମରିଗଲେ, ତାହେଲେ ରତ୍ନଗର୍ଭା ସମୁଦ୍ରର ଅପୂର୍ବ ରତ୍ନ ସ୍ୱରୂପ କୃଷ୍ଣ ପ୍ରେମ ଲାଭ ହବ। ଏ ହେଉଛି ତାର ତାତ୍ପର୍ଯ୍ୟ, ଏ ହଉ ତତ୍ତ୍ୱଗତ ବିଚାର।